କଂଗ୍ରେସ ସଭାପତିଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। 2024ରେ ଜଟଣୀରୁ ନିର୍ବାଚନ ଲଢ଼ିବେ ସୁର ରାଉତରାୟ। ଗୋଟିଏ ଆସନରେ ଆମ୍ନା ସାମ୍ନା ହେବେ କି ବାପ ଓ ପୁଅ? ଆଗାମୀ ନିର୍ବାଚନରେ କ'ଣ ହେବ ମନ୍ମଥଙ୍କ ଭୂମିକା? ହଁ ଦର୍ଶକ ବନ୍ଧୁ, ନିର୍ବାଚନ ଦିନ ଯେତିକି ଯେତିକି ପାଖଉଛି, ସେତିକି ସେତିକି ନୂଆ ନୂଆ ଏବଂ ରୋଚକ କଥା ସାମ୍ନାକୁ ଆସୁଛି। 2024 ନିର୍ବାଚନରେ କିଏ କିଏ ନିର୍ବାଚନ ରଣାଙ୍ଗନୀକୁ ଓହ୍ଲାଇବେ ଏବଂ କିଏ କିଏ ରାଜନୀତିକୁ ଅଲବିଦା କହିବେ, ସେ ନେଇ ଅନେକ ନେତା ପୂର୍ବରୁ ଘୋଷଣା କରିସାରିଛନ୍ତି। କିଏ ନିଜ ବୟସାଧିକ କାରଣରୁ ରାଜନୀତିରୁ ଓହରି ଯାଉଛନ୍ତି ତ କିଏ ନିଜ ଆଗାମୀ ପିଢ଼ି ପାଇଁ ଲବି ଚଳାଇଛନ୍ତି। ଯେଉଁ ଲିଷ୍ଟରେ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନାଁ ଶୀର୍ଷରେ ରହିଛି। ସୁର ବହୁ ପୂର୍ବରୁ 2024ରେ ଆଉ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ସୁରଙ୍କ ବଦଳରେ ତାଙ୍କ ଗଡ଼ ସାନ ପୁଅ ମନ୍ମଥ ରାଉତରାୟ ସମ୍ଭାଳିବେ ବୋଲି ସେ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। କିନ୍ତୁ ଏବେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବୟାନ ରାଜ୍ୟ ରାଜନୀତିରେ ଚହଳ ପକାଇଛି। ସେ କହିଛନ୍ତି ଯେ ଏଥର ବି ସୁର ରାଉତରାୟ ଜଟଣୀରୁ ନିର୍ବାଚନ ଲଢ଼ିବେ। ସାଧାରଣ ଜନତା ସୁର ପୁଣି ଥରେ ଜଟଣୀର ପ୍ରାର୍ଥୀ ହୁଅନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ତାଙ୍କୁ ପୁଣି ଥରେ କଂଗ୍ରେସରୁ ନିର୍ବାଚନ ଲଢ଼ିବା ପାଇଁ ମନାଇବୁ ବୋଲି ପିସିସି ସଭାପତି କହିଛନ୍ତି। କାରଣ ଏବେ ମେଣ୍ଟକୁ ନେଇ ଦେଶ ଏବଂ ରାଜ୍ୟରେ ରାଜନୈତିକ ସମୀକରଣ ବଦଳୁଛି। ବିଜେପି ବିଜେଡିରେ ଘଡ଼ିକେ ଘୋଡ଼ା ଛୁଟୁଛି। ତେଣୁ ଆମେ କୌଣସି ବି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହୁଁ। ସେପଟେ ମନ୍ମଥ ରାଉତରାୟଙ୍କ ଉପରେ ଏଯାଏଁ କିଛି ବି ଆଲୋଚନା ହୋଇନି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସୁରଙ୍କ ସାନ ପୁଅ ମନ୍ମଥ ବାପାଙ୍କ ଗଡ଼ ସମ୍ଭାଳିବେ ବୋଲି କହିସାରିଛନ୍ତି, ଯେଉଁଥିପାଇଁ ସେ ନିଜର ଚାକିରି ମଧ୍ୟ ଛାଡ଼ି ସାରିଛନ୍ତି। କିନ୍ତୁ ସେ କଂଗ୍ରେସରୁ ନୁହେଁ, ଅନ୍ୟ ଦଳରୁ ମଇଦାନକୁ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ତେବେ ଯଦି ସୁର ରାଉତରାୟ କଂଗ୍ରେସ ଟିକେଟରୁ ଜଟଣୀରୁ ନିର୍ବାଚନ ଲଢ଼ନ୍ତି, ତେବେ 2024 ନିର୍ବାଚନରେ ମନ୍ମଥଙ୍କ ଭୂମିକା କ'ଣ ହେବ ଏବଂ କେଉଁ ଦଳ ତାଙ୍କୁ ଜଟଣୀ ପାଇଁ ପ୍ରାର୍ଥୀ କରିବ, ସେ ନେଇ ଚର୍ଚ୍ଚା ଜୋର ଧରିଲାଣି। ପୁଅ ପାଇଁ ସୁର ରାଉତରାୟ ଜଟଣୀବାସୀଙ୍କର ମନ ଭାଙ୍ଗିବେ ନା ବାପ ପୁଅ ଆମ୍ନା ସାମ୍ନା ହେବେ, ଏବେ ତାହା ଉପରେ ସମସ୍ତଙ୍କର ନଜର। Bureau report, Rio news.